କୁସୁମଂ ଶଙ୍କାଶଂ କାଶ୍ୟପେୟଂ ମହାଦୁତି ଦନ୍ତାରି ସର୍ବ ପାପାଗ୍ନୋ ପ୍ରଣୋତସ୍ମି ଦିବାକର। ଓಂ ମାର୍ତ୍ତଣ୍ଡେ ଭୈରବାୟ ସୂର୍ଯ୍ୟନାରାୟଣାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଶାକଦୀପ ବ୍ରାହ୍ମଣ ମାନସ ଚନ୍ଦ୍ର ନାୟକ। ଓଡ଼ିଶା ଭାସ୍କର ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଓଡ଼ିଶା ଭାସ୍କର ଚ୍ୟାନେଲ ତରଫରୁ, ମୋ ତରଫରୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଇଂରାଜୀ 2024 ମସିହା ଫେବୃଆରୀ 11 ତାରିଖ ଠାରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ମେଷ ଆଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ ଆପଣମାନଙ୍କର ଦିନ। ଆସନ୍ତୁ ଜାଣିବା। ଆଜିର ପଞ୍ଚାଙ୍ଗ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ସୌର ମାନରେ ମକର ସଂକ୍ରମଣେ 28 ଦିନ, ଫେବୃଆରୀ 11 ତାରିଖ, ଅର୍କବାସରେ ରବିବାର। ତିଥି ରହୁଛି ଦ୍ୱିତୀୟା ତିଥି, ଶତଭିଷା ନକ୍ଷତ୍ର, କୁମ୍ଭଚନ୍ଦ୍ର। ଚନ୍ଦ୍ରସୁଧି ରାଶି ଗୁଡ଼ିକ ହେଲା ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି। ଏହି ରାଶିମାନଙ୍କରେ ଅଦ୍ୟ ଦିବସେ ଚନ୍ଦ୍ରସୁଧି ଅଟେ। ଦର୍ଶକ ବନ୍ଧୁ, ଶୁଭ ସମୟ ରହୁଛି ପ୍ରାପ୍ତ ସମୟରୁ ଦିବା 7ଟା 4 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଏହି ଶୁଭ ସମୟରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଶୁଭ ଆରମ୍ଭ କରିପାରିବେ। ଏ ହେଉଛି ଅଦ୍ୟ ଦିବସର ପଞ୍ଚାଙ୍ଗ, ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କଲି। ଆସନ୍ତୁ ଜାଣିବା ମେଷ ଆଦି ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି କଟିବ ବା କିପରି କଟିବ ଆପଣମାନଙ୍କ ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ, ଦର୍ଶକ ବନ୍ଧୁ, ମୁଁ ଏଇ ବିଷୟରେ କହିବି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବା ସହିତ ଶରୀର ସୁସ୍ଥତା ଅନୁଭବ କରିବେ। ମାନସିକ ଅସ୍ଥିରତା ଯାହା ଥିଲା, ଆସନ୍ତା ସପ୍ତାହରେ ସେ ଦୂର ହେବ। ତା ସହିତ ମନ ଭିତରେ ଯେଉଁ ଭୟ ଥିଲା, ସେ ମଧ୍ୟ ଦୂର ହେବ। ଭାଇ, ବନ୍ଧୁ, ମିତ୍ର, ସହଯୋଗୀମାନଙ୍କର ସହଯୋଗ ମିଳିବ। ନିଜର କିଛି କାର୍ଯ୍ୟ ନୂଆ କିଛି କାର୍ଯ୍ୟ କରିବା ପାଇଁ ଆପଣ ଯଥେଷ୍ଟ ଚିନ୍ତାଶୀଳ ଏ ସପ୍ତାହରେ ରହିବେ। ତା ସହିତ ବିଦ୍ୟାର୍ଥୀମାନେ ଯେଉଁମାନେ ରହିଛନ୍ତି, ପାଠପଢ଼ାରେ ମନ ଦେବା ସହିତ ଅନ୍ୟ ବିଦ୍ୟାର୍ଥୀମାନଙ୍କୁ ସହଯୋଗ କରିବା ପାଇଁ ପାଠପଢ଼ାରେ ମଧ୍ୟ ଚେଷ୍ଟା କରିବେ। ଶତ୍ରୁମାନେ ଯେଉଁମାନେ ରହିଛନ୍ତି, ଚତୁରାନନ ଢଙ୍ଗରେ ଆପଣଙ୍କୁ କିଛି ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଯେଉଁ କଳହ ବା ବିବାଦ ଥିଲା, ତାର ସମାପ୍ତି ଘଟିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଏ ସପ୍ତାହରେ ସୁଖସ୍ପଦରେ କଟିବ। ପାରିବାରିକ ଜୀବନ ଆପଣଙ୍କ ଶାନ୍ତି ଶୃଙ୍ଖଳାରେ କଟିବ। ଯେଉଁମାନେ ନୂଆ କିଛି କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, ଆପଣ ସେମାନଙ୍କୁ କିଛି ମନ୍ତବ୍ୟ ପ୍ରଦାନ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, ସେ କର୍ମକ୍ଷେତ୍ରରେ କିଛିଟା କଠିନ ପରିଶ୍ରମ ମାଧ୍ୟମରେ ହେଇପାରେ, କିନ୍ତୁ ଆପଣଙ୍କୁ ନିଜକୁ ସାନ୍ତ୍ୱନା ବା ନିଜକୁ ଗୁଡ୍ ଫିଲ୍ ମେହସୁସ ହେବ। କାରଣ କର୍ମକ୍ଷେତ୍ର ଯାହା ରହିଛି, ଆପଣଙ୍କୁ କଠିନ ମାତ୍ରାରେ କିଛି ପରିଶ୍ରମ କରିବା ଦ୍ୱାରା ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଏହାଦ୍ୱାରା ଆପଣଙ୍କର ଯେଉଁ ମନ ରହିବ, ସେ ମନ ଟିକେ ଚଞ୍ଚଳ ରହିବ। ପ୍ରତ୍ୟେକ କିଛି ନୂଆ କାର୍ଯ୍ୟ କରିବା ପାଇଁ, ନୂଆ ଚିନ୍ତାଧାରାରେ ଯିବା ପାଇଁ, ପ୍ରତ୍ୟେକର ଯାହା କାର୍ଯ୍ୟ ଥିଲା ସେ କାର୍ଯ୍ୟକୁ କିଛି ପରିବର୍ତ୍ତନ କରିବା ପାଇଁ ଆପଣ ଏ ସପ୍ତାହରେ କିଛି ଚିନ୍ତା କରିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ହେବା ସହିତ ଜନମତ ଆପଣଙ୍କ ଆଡ଼କୁ ଆସିବ। ପ୍ରତ୍ୟେକ ସମୟରେ ଆପଣ ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ସହିତ ଜନତାମାନେ ଆପଣଙ୍କୁ ସମର୍ଥନ କରିବେ। ତା ସହିତ କିଛି ନୂଆ କାର୍ଯ୍ୟ କରିବା ପାଇଁ ବା ସାମାଜିକ କଲ୍ୟାଣ କାର୍ଯ୍ୟ କରିବା ପାଇଁ ଆପଣ ଏ ସପ୍ତାହରେ ଚିନ୍ତା କରିବେ। ତା ସହିତ ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ତା ଦେହରେ ଆପଣଙ୍କ ଅର୍ଥ ବୃଦ୍ଧି ରହିବ। ତା ସହିତ ଆପଣ ଚାକିରି କ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ନିଯୁକ୍ତିର ମେସେଜ ବା ସନ୍ଦେଶ ଆପଣଙ୍କ କତିକି ଆସିପାରେ, ଯାହାଦ୍ୱାରା ଆପଣ କିଛି ସଫଳତା ମଧ୍ୟ ପାଇପାରନ୍ତି। ଆପଣଙ୍କର ଯେଉଁ ବ୍ୟୟ କ୍ଷେତ୍ର ରହିଛି, ବ୍ୟୟ କ୍ଷେତ୍ର ଆପଣ ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଦେଇ ଆପଣଙ୍କର ବ୍ୟୟ ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣା ଭଲ ଅଛି ବା ଶୁଭ ଫଳ ରହିଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 11, ଶୁଭ ରଙ୍ଗ ରହୁଛି ଧଳା। ପ୍ରତ୍ୟେକ ଦିନ ସକାଳୁ ଉଠି ଆଦିତ୍ୟ ହୃଦୟ ସ୍ତୋତ୍ରମ ପଠନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।